ସବୁଠାରୁ ବଡ଼ କଥା ହେଉଛି, ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜୁ ଜନତା ଦଳର ଜଣେ ପୁରୁଖା ହୋଇ ମଧ୍ୟ ଦଳର ସୁପ୍ରିମୋଙ୍କୁ ସମ୍ମାନ ଦେବା ଜାଣିନାହାନ୍ତି। ଆଉ କେତେ ଦିନ ରାଜନୀତି କଲେ ସେ ଦଳଙ୍କୁ ସମ୍ମାନ ଦେବେ ଶିଖିବେ। ପ୍ରଥମତଃ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ। ଏଠାରେ ଆସି ସମସ୍ତେ ଉପସ୍ଥିତ ଅଛନ୍ତି, ତ ସେଥିପାଇଁକା ମୁଁ ସମସ୍ତଙ୍କୁ ବହୁତ ମାତ୍ରାରେ ଧନ୍ୟବାଦ ଦେବାକୁ ଚାହୁଁଛି। ସମସ୍ତଙ୍କୁ ନମସ୍କାର। ମୋର ବି କିଛି କହିବାର ଅଛି, ତ ମୁଁ ସମସ୍ତଙ୍କୁ କହିବି। ତ ସେଥିପାଇଁକା ଗୋଟେ ପ୍ରେସ୍ ମିଟ୍ କରାହେଇଛି। 4.5 କୋଟି ଓଡ଼ିଆଙ୍କର ଜନନାୟକ ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ବିଜେଡ଼ି ରାଜ୍ୟ ସାଙ୍ଗଠନିକ ପ୍ରଣବ ପ୍ରକାଶ ଦାସଙ୍କୁ ଖୋଦ୍ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାଙ୍କ ବାପା ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜୁ ଜନତା ଦଳକୁ ବାସ୍ତବରେ ଭଲ ପାଆନ୍ତି ନାହିଁ।
4.5 କୋଟି ଓଡ଼ିଆଙ୍କ ଜନନାୟକ ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ବିଜେଡ଼ି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଖୋଦ୍ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାଙ୍କ ବାପା ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜୁ ଜନତା ଦଳକୁ ବାସ୍ତବରେ ଭଲ ପାଆନ୍ତି ନାହିଁ। ସବୁଠାରୁ ବଡ଼ କଥା ହେଉଛି, ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜୁ ଜନତା ଦଳର ଜଣେ ପୁରୁଖା ହୋଇ ମଧ୍ୟ ଦଳର ସୁପ୍ରିମୋଙ୍କୁ ସମ୍ମାନ ଦେବା ଜାଣିନାହାନ୍ତି। ଆଉ କେତେଦିନ ରାଜନୀତି କଲେ ସେ ଦଳକୁ ସମ୍ମାନ ଦେବେ? କଟକ ସହରରେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଯେଉଁଭଳି ଜାରି ରହିଛି, ତାକୁ ଅପମାନିତ କରିବାର ଅର୍ଥ ହେଉଛି ଚୌଦ୍ୱାର କଟକବାସୀ ତଥା ରାଜ୍ୟବାସୀଙ୍କୁ ଅପମାନିତ କରିବା ସାଙ୍ଗେ ସମାନ। ଚୌଦ୍ୱାରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସର ଶିଳାନ୍ୟାସ ସମୟରେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ମୁଁ ନିଜସ୍ୱ ଉଦ୍ୟମରେ 2000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ସଭାସ୍ଥଳୀରେ ପହଞ୍ଚାଇଥିଲି। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳୀ ନିକଟରୁ ବିଧାୟକ ଏବଂ ତାଙ୍କର ବାପା ମୋତେ ବାହାର କରିବା ପାଇଁ ଚକ୍ରାନ୍ତ କରି ନିରାଶ ହେବାରୁ ତାଙ୍କ ସମର୍ଥକମାନେ 2000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ଖାଦ୍ୟ ନଷ୍ଟ କରିଥିଲେ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପ୍ରତି ଆନ୍ତରିକତା ନଥିବା ଏହି ପରିବାରବାଦ ନେତା ଅର୍ଥାତ୍ ବାପ ପୁଅ କ୍ଷମତା ଲୋଭରେ କେବଳ ରାଜନୀତି କରୁଥିବା ସ୍ପଷ୍ଟ ପ୍ରମାଣ। ଚୌଦ୍ୱାର କଟକର ସମସ୍ତ ଜନସାଧାରଣଙ୍କ ସହଯୋଗରେ ମୁଁ ଆଗାମୀ ସାଧାରଣ ନିର୍ବାଚନରେ ସ୍ୱାଧୀନ ବିଧାୟିକା ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବି। ଆପଣମାନଙ୍କ ଆଶୀର୍ବାଦରେ ବିଜୟ ଲାଭ କଲେ ମୁଁ ପୁନର୍ବାର ନବୀନ ବାବୁଙ୍କ ଦଳରେ ସାମିଲ ହୋଇ ଚୌଦ୍ୱାର କଟକବାସୀଙ୍କ ସେବା କରିବାକୁ ଏହି ସମ୍ମିଳନୀରେ ପ୍ରତିଶ୍ରୁତି ଦେଉଅଛି। ମୁଁ ରୁପାଲୀ ଲେଙ୍କା, ବିଧାୟିକା ପ୍ରାର୍ଥିନୀ, ଚୌଦ୍ୱାର କଟକ ବିଧାନସଭା ମଣ୍ଡଳୀ।
ସବୁଠାରୁ ବଡ଼ କଥା ହେଉଛି, ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜୁ ଜନତା ଦଳର ଜଣେ ପୁରୁଖା ହୋଇ ମଧ୍ୟ ଦଳର ସୁପ୍ରିମୋଙ୍କୁ ସମ୍ମାନ ଦେବା ଜାଣିନାହାନ୍ତି। ଆଉ କେତେ ଦିନ ରାଜନୀତି କଲେ ସେ ଦଳଙ୍କୁ ସମ୍ମାନ ଦେବେ ଶିଖିବେ। କଟକ ସହରରେ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଯେଉଁଭଳି ଭାବରେ ରହିଛି, ତାଙ୍କୁ ଅପମାନିତ କରିବାର ଅର୍ଥ ହେଉଛି ଚୌଦ୍ୱାର କଟକବାସୀ ତଥା ରାଜ୍ୟବାସୀଙ୍କୁ ଅପମାନିତ କରିବା ସଙ୍ଗେ ସମାନ। ଚୌଦ୍ୱାରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସର ଶିଳାନ୍ୟାସ ସମୟରେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ମୁଁ ନିଜସ୍ୱ ଉଦ୍ୟମରେ 2000 ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ସଭାସ୍ଥଳୀରେ ପହଞ୍ଚିଥିଲି। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳୀ ନିକଟରୁ ବିଧାୟକ ଏବଂ ତାଙ୍କର ବାପା ମୋତେ ବାହାର କରିବା ପାଇଁ ବହୁତ, ଯେଉଁଥିରେ ସେମାନେ ନିରାଶ ହୋଇ ମୋର ସମର୍ଥକମାନଙ୍କର ଖାଦ୍ୟ ସବୁ, 2000 ଲୋକଙ୍କର ଖାଦ୍ୟ ସବୁ ନଷ୍ଟ କରିଦେଇଥିଲେ, ଖାଦ୍ୟରେ ପାଣି ମିଶାଇ ଦେଇଥିଲେ, ଯାହା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପ୍ରତି ଆନ୍ତରିକତା ନଥିବା ଏହି ପରିବାରବାଦ ନେତା ଅର୍ଥାତ୍ ବାପ ପୁଅ କ୍ଷମତା ଲୋଭରେ କେବଳ ରାଜନୀତି କରୁଥିଲେ। ଚୌଦ୍ୱାର କଟକର ସମସ୍ତ ଜନସାଧାରଣଙ୍କ ସହଯୋଗରେ ମୁଁ ଆଗାମୀ ସାଧାରଣ ନିର୍ବାଚନରେ ସ୍ୱାଧୀନ ବିଧାୟିକା ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବି। ଆପଣମାନଙ୍କ ଆଶୀର୍ବାଦରେ ବିଜୟ ଲାଭ କଲେ ମୁଁ ପୁନର୍ବାର ନବୀନ ବାବୁଙ୍କ ଦଳରେ ସାମିଲ ହୋଇ ଚୌଦ୍ୱାର କଟକବାସୀଙ୍କର ସେବା କରିବି। ସେଥିପାଇଁକା ମୁଁ ଆଜି ସମସ୍ତଙ୍କୁ ଜଣାଇ ଦେଉଛି, ତ ମୁଁ ସ୍ୱାଧୀନ ଭାବରେ ଲଢ଼ିବି। ସ୍ୱାଧୀନ ଭାବରେ ହିଁ ଯଦି ବା ଜିତିବି, ତ ସେଇ ବିଜୁ ଜନତା ଦଳକୁ ହିଁ ଯିବି ନିଶ୍ଚିନ୍ତ ଭାବରେ। ଧନ୍ୟବାଦ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।